କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟଠାରୁ ମାତ୍ର 8 କିଲୋମିଟର ଦୂରରେ ଥିବା ରାଇସୁଆଁ ଗ୍ରାମ ପଞ୍ଚାୟତରେ ଆବାସ ଘର ବଣ୍ଟନରେ ବ୍ୟାପକ ଘୋଟାଲା ହୋଇଛି ବୋଲି କେନ୍ଦୁଝର ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ଦରଖାସ୍ତ ପଡ଼ିଛି। ରାଇସୁଆଁ ଗ୍ରାମଟି ଏକ ବଡ଼ ଗାଁ। ଏଠାରେ ପ୍ରାୟ 5000 ଉପରେ ଲୋକେ ରୁହନ୍ତି। କେନ୍ଦୁଝର ସଦର ପଞ୍ଚାୟତ ସମିତି ଅନ୍ତର୍ଗତ ଏହା ଏକ ଗ୍ରାମ ପଞ୍ଚାୟତ ମଧ୍ୟ। ହେଲେ କିଛି ମହିଳା ଅଭିଯୋଗ କରିଛନ୍ତି କି ସେମାନଙ୍କ ନାମ ଆବାସ ଘର ବଣ୍ଟନ ତାଲିକାରେ ବାହାରିଥିଲା, ହେଲେ ତଦନ୍ତ ନାମରେ ଏବେ ନୂଆ ଲିଷ୍ଟରେ ଆଉ ନାମ ନାହିଁ। ପଞ୍ଚାୟତ କାର୍ଯ୍ୟାଳୟରେ ବୁଝିବା ବେଳେ ସଠିକ କାରଣ କହିପାରୁନାହାନ୍ତି। ତେଣୁ ବାଧ୍ୟ ହୋଇ ମହିଳାମାନେ ମିଶି କେନ୍ଦୁଝର ଜିଲ୍ଲାପାଳଙ୍କୁ ଦରଖାସ୍ତ ଦେଇଛନ୍ତି କି ସେମାନଙ୍କୁ କେଉଁ କାରଣରୁ ଘର ଯୋଗାଇ ଦିଆଯାଉ ନାହିଁ ଜଣାଯାଉ। ଯଦି ସେମାନଙ୍କର ଘର ମିଳିବନି, ତେବେ ସବୁ ଥିଲାବାଲାଙ୍କ ବି ଘର ତଦନ୍ତ ହେଉ। ଏଥିରେ ସ୍ପଷ୍ଟ କିପରି ଆବାସ ଘର ବଣ୍ଟନ ଉକ୍ତ ପଞ୍ଚାୟତରେ ହୋଇଥିବ। ଏଥିସହ ସେମାନେ ତୁରନ୍ତ ଘର ଯୋଗାଇ ଦେବାକୁ ଦାବି କରିଛନ୍ତି।
ଆଚ୍ଛା, ଆପଣଙ୍କ ପରିଚୟଟା କ'ଣ କହିଲେ?
ଆଜ୍ଞା, ମୁଁ ସନ୍ଧ୍ୟାରାଣୀ ଖଟୁଆ, ରାଇସୁଆ ପଞ୍ଚାୟତରୁ ଆସିଛି, ସଦର ବ୍ଲକରୁ।
ଆଚ୍ଛା, କ'ଣ ପାଇଁ ଆଜି ଆସିଥିଲେ?
ସାର୍, ଆମେ ହେଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମର ଘର ହେଉଛି ତାଲିକାରେ ଆସିଥିଲା, କିନ୍ତୁ ସେଟା ହେଉଛି କାହାର କ'ଣ ପର୍ସନାଲ୍ ଶତ୍ରୁତା ଥିବ, କମ୍ପ୍ଲେନ୍ ଦେଇକି ସେଟା ହେଉଛି ବନ୍ଦ କରିଦିଆ ହେଲା।
ଆପଣ ଲିଷ୍ଟ ଦେଖିଛନ୍ତି? ଆପଣଙ୍କ ନାଁ ସବୁ ଥିଲା?
ଆଜ୍ଞା, ଆମେ ଦେଖିଛୁ ଲିଷ୍ଟ। ତାପରେ
ଲିଷ୍ଟରେ ଥିଲା ତ ମୋର 305।
ଆପଣଙ୍କର 305ରେ ଥିଲା। ଆଚ୍ଛା, ଠିକ୍ ଅଛି, ଲିଷ୍ଟ ଦେଖିଛନ୍ତି।
ହେଉଛି
ହଁ, ତାପରେ କ'ଣ ହେଇଛି?
ତାପରେ ହେଉଛି ଆମେ ସେଇଟା ରିପୋର୍ଟ ନେଇକି ଆସିଲୁ ବିଡ଼ିଓଙ୍କ ପାଖକୁ, ସାର୍, ଆମର ତ ହେଉଛି ଆସିଥିଲା ତାଲିକାରେ, କାଟି ଦିଆହେଇଛି, କ'ଣ ପାଇଁ? ତାପରେ ସାର୍ କହିଲେ କି ସେଟା ଏଇନା ଆଉ କିଛି କରିହେବନି, ପୁଣି ଆଉଥରେ ସେଟା ଆଉଥରେ ଯୋଜନା ଆସିଲେ ଯାହା କରାଯିବ। ତ ସେଠୁ ଆମେ ପଳେଇ ଆସିଲୁ ରିଭାନ୍ସକୁ। ତାପରେ କଲେକ୍ଟର ହେଉଛି ସେଠି ଆମକୁ ରିଭାନ୍ସରେ ରିପୋର୍ଟ ଦେଲେ, କହିଲେ ହଉ ଯାଅ, ତୁମର ଘର ହେଉଛି ତଦାରଖ ହେବ। ତାପରେ ସିଏ ତାଙ୍କର ଆମେ ଯାଇକି ପଞ୍ଚାୟତରେ ବୁଝିଲୁ କି ସିଏ କହିଲେ ହଁ, ପଞ୍ଚାୟତରୁ ମାନେ ଆସିଛି ରିଭାନ୍ସରୁ, ଆମେ ହେଉଛି ତଦାରଖ କରିବୁ। କିନ୍ତୁ ବର୍ତ୍ତମାନ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ବି ମାନେ ଆମ ଘର 2 ମାସ ବିତିଗଲାଣି, ତଦାରଖ ହେଇନି।
ଆଚ୍ଛା, କିଏ ପୁଣି ଏଇଟା କାଟିଲା ଆପଣଙ୍କ ନାଁ, କ'ଣ ପାଇଁ ହେଲା, ତା ବିଷୟରେ ବି କିଛି ତଦନ୍ତ ହେଇନି?
ସେଟା ଆମେ ଜାଣିନୁ, ତଦାରଖ କରିବା ଆମେ ଅପେକ୍ଷା କରିକି ଥିଲୁ। ତାପରେ ଯାଇକି ଆମେ ପଚାରିଲୁ, ଆଉ ତ 2 ମାସ ହେଇଗଲାଣି ସାର୍, ଆଉ ରିଭାନ୍ସରୁ ତ ଆସିଥିଲା, ଆଉ ତ କ'ଣ ପାଇଁ ଆମ ଘର କ'ଣ ତଦାରଖ ହେବନି? ଦେଖି ସାର୍ କହିଲେ ନାଇଁ, ତୁମ ରିପୋର୍ଟ ଯାଇସାରିଲାଣି, ଆଉ ଏଇଟା ତଦାରଖ ହେବନି।
ଆଜି କ'ଣ କହିଲେ? ବର୍ତ୍ତମାନ କ'ଣ କହିଲେ?
ସାର୍, ବର୍ତ୍ତମାନ ଆଜି କଲେକ୍ଟର ଆସିନାହାନ୍ତି, ଆମେ ଅପେକ୍ଷା କଲୁ, ପୁଣି ସିଏ ଆମକୁ ଗୋଟେ ତାଙ୍କର ରିସିପ୍ଟ କାଟିକି ଦେଇଛନ୍ତି, ଆମେ ଯାଇଛୁ ଆଉ।
ନା, ଆଲୋଚନା କ'ଣ ଲେଖିଛନ୍ତି ତ? ପୁଣି ତଦନ୍ତ ପାଇଁ ଲେଖିଥିବେ କି କ'ଣ ବୋଲି ଲେଖିଥିବେ?
ନାଇଁ ସାର୍, କିଛି ଲେଖିନାହାନ୍ତି, ଖାଲି ରିସିପ୍ଟଟା ଦେଇଛନ୍ତି, ସାର୍ ଆସିନଥିଲେ। ତାପରେ ଆମର କହିବା ଅର୍ଥ, ଯଦି ଆପଣ ସବୁ ରୁଲ୍ ରେଗୁଲେସନ୍ ମାନୁଛନ୍ତି ତ ସମସ୍ତଙ୍କର କ'ଣ ପାଇଁ ମାନୁନାହାନ୍ତି? ପର୍ଟିକୁଲାର କେତେଟା ଲୋକଙ୍କର ରୁଲ୍ ରେଗୁଲେସନ୍ ମାନିକି କ'ଣ ପାଇଁ କାଟୁଛନ୍ତି? ପୁରା ଗାଁ ସାରାରୁ ସର୍ଭେ କରନ୍ତୁ ପୁରା। ଆପଣ ଯଦି ଚାହୁଁଛନ୍ତି ତଦାରଖ କରନ୍ତୁ। ଆମେ କେଉଁ ଅବସ୍ଥାରେ ଅଛୁ, ହଁ, ନାଇଁ, ଆମେ କେଉଁ ଅବସ୍ଥାରେ ଘରେ ଅଛୁ, ଆପଣ ଯାଇକି ତ ଦେଖନ୍ତୁ, ତାପରେ ରିପୋର୍ଟ ଦେବେ। ଆମେ ତ ଜବରଦସ୍ତି କରୁନୁ ଯେ ଆମକୁ ତୁମେ ଦିଅ, ମାନେ ଅଲବତ ଘର ଦିଅ। ଆମେ କେଉଁ ଅବସ୍ଥାରେ ଘର ଅଛୁ, କେଉଁ ଘର ଆମର ଘରରେ କେମିତି ଅବସ୍ଥାରେ ଆମେ ଅଛୁ, ତୁମେ ଦେଖିବ, ତଦାରଖ କରିବ। ସେ ତ କିଛି ନାହିଁ, ତଦାରଖ ବି ନାହିଁ ଆଉ ନାହିଁ। ଯଦି ଯାହା ରୁଲ୍ ସମସ୍ତଙ୍କ ପାଇଁ ହେଉ, ପର୍ସନାଲ୍ କେତେ ଲୋକଙ୍କ ପାଇଁ କାହିଁକି ସେଇଟା?
ଠିକ୍ ଅଛି।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,